ବାଂଲାଦେଶ ବିପକ୍ଷ ରୋମାଞ୍ଚକର ମ୍ୟାଚ୍ରେ ଭାରତୀୟ ଦଳ 3 ୱିକେଟରେ ଜିତିଛି। ଏହା ସହିତ ଭାରତୀୟ ଦଳ ମଧ୍ୟ ସିରିଜରେ ଏକ ସ୍ୱଚ୍ଛ ସ୍ୱିପ୍ କରିଥିଲା। ବିଶ୍ୱ ଦଳ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଜିତିବାର ସୁଯୋଗ ପାଇଛି ଭାରତୀୟ ଦଳ। ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ଦଳ କଠିନ ପରିଶ୍ରମ କରିଥିଲା, କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଶ୍ରେୟସ ଆୟରଙ୍କ ଚମତ୍କାର ଇନିଂସ ଆଧାରରେ ଭାରତ ଜିତିବାରେ ସକ୍ଷମ ହୋଇଥିଲା। ବାଂଲାଦେଶ ଉପରେ ଏକ ସମ୍ବେଦନଶୀଳ ବିଜୟ ସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜର ସ୍ଥିତିକୁ ଦ୍ରୁତ କରିପାରିଛି। ଗତଥର ରନର୍ସ ଅପ୍ ଇଣ୍ଡିଆ 2 ନମ୍ବରରେ ପହଞ୍ଚିଛି। ଭାରତର ବିଜୟ ହାର 55.77ରୁ 58.93କୁ ଉନ୍ନତ ହୋଇଛି। ପଏଣ୍ଟ ଟେବୁଲର ଶୀର୍ଷରେ ଅଷ୍ଟ୍ରେଲିଆ ଥିବାବେଳେ ଦକ୍ଷିଣ ଆଫ୍ରିକା ତୃତୀୟ ଏବଂ ଶ୍ରୀଲଙ୍କା ଦଳ ଚତୁର୍ଥ ସ୍ଥାନରେ ରହିଛି। ଫାଇନାଲ ମ୍ୟାଚ୍ ଶୀର୍ଷ ଦୁଇ ଦଳ ମଧ୍ୟରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆ ଦଳ ପହଞ୍ଚିବା ନିଶ୍ଚିତ। ଏଥିସହିତ ତୃତୀୟ ସ୍ଥାନରେ ରହିବାକୁ ଟିମ୍ ଇଣ୍ଡିଆକୁ ଆସନ୍ତା ବର୍ଷ ଅଷ୍ଟ୍ରେଲିଆ ବିପକ୍ଷରେ ଚାରିଟି ଟେଷ୍ଟ ଜିତିବାକୁ ପଡ଼ିବ, ଯାହାଦ୍ୱାରା ଏକ କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କରିପାରିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ପାକିସ୍ତାନୀ ଦଳ ସପ୍ତମ ସ୍ଥାନରେ ରହିଛି ଏବଂ ଏଥିରେ 38.89 ପଏଣ୍ଟ ରହିଛି। ଇଂଲଣ୍ଡ ବିପକ୍ଷ ତିନି ଟେଷ୍ଟ ସିରିଜରେ ପାକିସ୍ତାନକୁ ସ୍ୱଚ୍ଛତାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେଉଁଥିପାଇଁ ଫାଇନାଲରେ ପ୍ରବେଶ କରିବାର ଆଶା କ୍ଷୀଣ ହୋଇଯାଇଥିଲା। ବର୍ତ୍ତମାନ ପାକିସ୍ତାନ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ, ଯେଉଁଥିରେ ଯଦି ଦଳ ଭଲ ପ୍ରଦର୍ଶନ କରେ, ତେବେ 38.89ରୁ 47.62% ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ଫାଇନାଲରେ ପ୍ରବେଶ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ।